ବର୍ତ୍ତମାନ ଯେତେବେଳେ ସାରା ବିଶ୍ୱରେ ବର୍ତ୍ତମାନ ଆତଙ୍କିତ, ଏ ଆତଙ୍କିତ ସମୟରେ ବର୍ତ୍ତମାନ ଆମେ ଆଜି ଅଛୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ମଠସାହି ନେସ୍କୋ ୟୁଟିଲିଟି ସେଣ୍ଟରରେ। ବର୍ତ୍ତମାନ ଏଠି କିଛି ଦେଖିବାକୁ ମିଳୁଛି ସାଧାରଣ ଜନ ଅସନ୍ତୋଷ। ଯେଉଁ ପ୍ରକାର ଭାବରେ ଆମେ କହିବା, ବର୍ତ୍ତମାନ ଏ କରୋନା ମହାମାରୀ ସମୟରେ ବର୍ତ୍ତମାନ ଯେଉଁ ମାନେ ଲୋକଙ୍କର ଅଭିଯୋଗ ଏଇଆ ହେଉଛି କି ଯେଉଁ 15 ଦିନ ହେଲାଣି, ଆଜିକି 15 ଦିନ ହେଲାଣି, ତାଙ୍କର ବିଲ୍ ସବମିଟ୍ କରିସାରିଲା ପରେ ତାଙ୍କର ଲାଇନ୍ ବାଇ ଲାଇନ୍ ସବୁ କାଗଜପତ୍ର, ତାଙ୍କର ବିଲ୍ ଅପଡେଟ୍ ରହିଲା ପରେ ମଧ୍ୟ ଆଜିକି 15 ଦିନ ଘଟି ଯାଇଥିଲା ପରେ ବର୍ତ୍ତମାନ ତାଙ୍କ ମାନେ ଗ୍ରାମକୁ କରେଣ୍ଟ ଯାଇପାରୁନି କି ତାଙ୍କର ଟ୍ରାନ୍ସଫର୍ମର ବସିପାରୁନି, ଯେଉଁଠିକି ଆଜି ଦେଖାଦେଇଛି ଜନ ଆନ୍ଦୋଳନ। ବର୍ତ୍ତମାନ ମଠସାହି ଇଲେକ୍ଟ୍ରିକ୍ ଅଫିସ ସାମ୍ନାର ସମ୍ମୁଖରେ ଆମେ ଆଜି ଅଛୁ। ବର୍ତ୍ତମାନ ଆମେ ସିଧାସଳଖ ଦୃଶ୍ୟ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବୁ। ବର୍ତ୍ତମାନ ଯେଉଁ ଜନ ଅସନ୍ତୋଷ ଏଠି ଦେଖାଦେଇଛି, ବର୍ତ୍ତମାନ ଏଠି ଆମ ପାଖରେ କିଛି ଲୋକ ଅଛନ୍ତି, ଆମେ ସେ ଲୋକଙ୍କର ପ୍ରତିକ୍ରିୟା ନେବା, ସେ ଘଟଣା ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ପଚାରି ବୁଝିବା। ଆକ୍ଚୁଆଲି ଭାଇ, ଆପଣଙ୍କର କ'ଣ ଅସୁବିଧା ହେଇଛି ଆଉ ଆପଣ ଆଜି କ'ଣ ପାଇଁ ମଠସାହି ଇଲେକ୍ଟ୍ରିକ୍ ଅଫିସ ସମ୍ମୁଖରେ ଆଜି ଧାରଣା ନେବା ପାଇଁ ଆପଣ ଚିନ୍ତା କଲେ?
ଆମର ଗୋପୀନାଥପୁର 63 କେବି ଟ୍ରାନ୍ସଫର୍ମର ଆଜିକି ବିଗତ 15 ଦିନ ହେଲା ଖରାପ ଅଛି। ତାଙ୍କ ଡିପାର୍ଟମେଣ୍ଟ କହିବା କଥା, ଆମେ ତ ଜାଣିନୁ ଖରାପ ଭଲ, ଲାଇନ୍ କାହିଁ ଆସୁନି ନା ଆପଣଙ୍କ ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ଯଦି ପୋଡ଼ିଯାଇଛି କ'ଣ ହେବ ନା ଆପଣ ବିଲ୍ ସବମିଟ୍ କରନ୍ତୁ, ଆପଣଙ୍କୁ ଟ୍ରାନ୍ସଫର୍ମର ଆମେ ଦାଖଲ ଆଣିକି ଦେଇ ତୁରନ୍ତ 3 ଦିନ ଭିତରେ ଦେବୁ। ଆମେ ବିଲ୍ 10ଟା ସୁଦ୍ଧା ଅଫିସରେ ଦାଖଲ କଲୁ, ସମସ୍ତ ବିଲ୍ କ୍ଲିୟର କରିକି। ତାପରେ ଆମକୁ ପ୍ରତ୍ୟେକ ଦିନ ଡେଟ୍ ଦେଉଛନ୍ତି, କାଲି ପହରଦିନ, ଆଜି ଛୁଟି ଅଛି, କାଲି ଶନିବାର, ଏମିତି ଆଜି ପର୍ଯ୍ୟନ୍ତ ଲାଇନ୍ ଦେଇନାହାନ୍ତି। ପିଲାମାନଙ୍କର ପାଠ ପଢ଼ିବା ଅସୁବିଧା, ଆମେ ନିଜେ ବି ରହିପାରୁନୁ, ଏତେ ଜୋରେ ଗୁଳୁଗୁଳି ଗରମ ହେଉଛି। ଏକରେ ତ କରୋନା ମହାମାରୀ, ଆମେ ବାହାରକୁ ଯାଇପାରୁନୁ, ଘର ଭିତରେ ବନ୍ଦ ହେଇକି ଅଛୁ। ତାପରେ ଲାଇନ୍ ନାହିଁ, ଆମେ କେମିତି ରହିବୁ? ଡିପାର୍ଟମେଣ୍ଟ ଏତେ ବଡ଼ ଡିପାର୍ଟମେଣ୍ଟ, ଆଉ ଗୋଟେ କଥା, ଏତେ ବଡ଼ ଡିପାର୍ଟମେଣ୍ଟ, ତାଙ୍କର କ'ଣ କୌଣସି ଟେକ୍ନିସିଆନ୍ ନାହାନ୍ତି ଯେ ସଜାଡ଼ିବା ପାଇଁ? ଆମକୁ କହୁଛନ୍ତି ବାଲେଶ୍ୱର ନେଇକି ଯା, ଏଠିକି ନେଇକି ଯା, ଆମେ ଆପଣଙ୍କୁ ଡକୁମେଣ୍ଟ ଦେବୁ। କ'ଣ ପାଇଁ? ତାଙ୍କର ଏତେ ବଡ଼ ଡିପାର୍ଟମେଣ୍ଟ ଇଞ୍ଜିନିୟର ନାହାନ୍ତି, ସଜାଡ଼ି ପାରିବେନି? ଟେମ୍ପୋରାରୀ ଲାଇନ୍ଟା ଦେଇପାରିବେନି? ଅନ୍ୟ ପାଖ ଗାଁରୁ ଆଣି ଦେଲେନି ଆମକୁ। ପାଖ ଗାଁରୁ ତ ଆମେ ତ କରେଣ୍ଟ ଦେଇପାରିଥାନ୍ତୁ। ତମର ଟ୍ରାନ୍ସଫର ନାହିଁ, ଇଏ ନାହିଁ, ସିଏ ନାହିଁ, ଯାହା ନାହିଁ ସେଇଟା ତମ ଡିପାର୍ଟମେଣ୍ଟ ବୁଝିବ। ଆମେ କ'ଣ ପାଇଁ ସଫର ହବୁ? ଆମର ତ ବିଲ୍ ଅପଡେଟ୍ ଅଛି ନା, ଆମେ କ'ଣ ପାଇଁ ସଫର କରିବୁ?
ବର୍ତ୍ତମାନ ଲୋକ କହିବା କଥା, ଲୋକଙ୍କର ଅସୁବିଧା ଯୋଉ ଆଜି ଲୋକ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ବର୍ତ୍ତମାନ ଲୋକଙ୍କର ବିଲ୍ କ୍ଲିୟର ଅଛି। ତାଙ୍କର ଅଭିଯୋଗ ଏଇଆ ଯେ ତାଙ୍କର ଯୋଉ ପିଲା ପାଠ ପଢିବାରେ ବ୍ୟାଘାତ ସୃଷ୍ଟି ହେଉଛି, ସେ କହିବା କଥା ଏଇଆ, ସେମାନେ ଇଲେକ୍ଟ୍ରିକ ବିଲ୍ ଜମା କରିବା ସତ୍ତ୍ୱେ କୋଉପରି ଭାବରେ ସେମାନେ ଇଲେକ୍ଟ୍ରିକରେ କାହିଁ ସଫର ହେବେ? ଏଠି ଆମ ସାଙ୍ଗରେ ଆଉ ଜଣେ ବି ଲୋକ ଅଛନ୍ତି, ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା, ସିଧାସଳଖ ପଚାରି ବୁଝିବା। କଣ ଭାଇ ଅସୁବିଧା? ପ୍ରତିଶ୍ରୁତି ଦେଇଥିଲେ କିଛି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ଅଫିସର କିଛି ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କେତେ ଦିନ ଭିତରେ ଆପଣଙ୍କର ଇଲେକ୍ଟ୍ରିକ?
ପ୍ରତିଶ୍ରୁତି ଆମକୁ ଦେଲେ ଯେ ଆମକୁ କହିଲେ ତମେ 10ଟା ସୁଦ୍ଧା ବିଲ୍ ଆଣିକି ଦିଅ। ଆମେ ବିଲ୍ ଫିଲ୍ ଦେନୁ। ଦେଲା ପରେ ସେ ମାନେ ହେଉଛି କହିଲେ ଆମେ ପଠେଇମୁ, କାଗଜପତ୍ର ଲେଖିକି ଦେଲେ। ଆମେ SDO କତିକି ଗଲୁ, SDO ଆମକୁ ଫେରେ ଦେଲେ SC office ଗଲୁ। ସେଠୁ ଦେଖିଲା ବେଳକୁ ରିଲିଜ ଅର୍ଡ଼ର ଆଇଲା। ଆସିଲା ପରେ ଏଇ ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର ଏମିତି ଆମକୁ ସବୁ କହୁଛନ୍ତି। ଆମେ ଏଇନା କେମିତି କ'ଣ ଚଳିବୁ? ଆମେ ଏଇ ଯେଉଁ ଗରମ ହେଉଛି, ଆମେ ତ ଗୋଟେ ମିନିଟ୍ ରହିପାରୁନୁ। ଏଇନା ଛୁଆ ପିଲା ସମସ୍ତଙ୍କୁ ନେଇ କେମିତି କ'ଣ ରହି ଚଳିବୁ?
କଣ ଦାବି କରିଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ, ଆପଣ କଣ ଜଣାଇବା ପାଇଁ ଚାହୁଁଛନ୍ତି ସରକାର?
ଆଜି କରେଣ୍ଟ ଦିଆଯାଉ କୋଉ ଉପାୟ,
ଆଜି ଭିତରେ ଆମକୁ ଟ୍ରାନ୍ସଫର୍ମର ଆଣିକି ଦିଅନ୍ତୁ। ଆମେ ଅର୍ଡ଼ର ପାଇଛୁ ଯେହେତୁ ଆମେ ଟ୍ରାନ୍ସଫର୍ମର ପାଇବା ଦରକାର।
ନହେଲେ ଅନ୍ୟ କୋଉ ଗାଁରେ ଦିଅନ୍ତୁ।
ବର୍ତ୍ତମାନ ଏଠି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଏଇଆ ଜଣାପଡୁଛି କି ବର୍ତ୍ତମାନ ଯୋଉ ଆମେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର କୌଣସି ଅଫିସରଙ୍କର ପ୍ରତିକ୍ରିୟା ନେଇପାରୁନଥିଲୁ, ବର୍ତ୍ତମାନ ଉପସ୍ଥିତ କେହି ନାହାନ୍ତି ଏଠି। ଯାଜପୁର ରସୁଲପୁରରୁ ବିଶ୍ୱ ପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡିଆ।